ତୁ ଏଠି? ଏ ମ୍ୟାଡାମ ଜଣକ କିଏ?
ଏ ରିକ୍ସାବାଲା, ବଦମାସ, ତୋର ତ ସାହସ ବେଶୀ, ତୁ ପୁଣି ଅଜୟ ମସ୍କର ଭାଇ ହବୁ? ଭାଇ।
ବାସ୍, ବୁଝିଗଲି ଅଜୁ ଭାଇ, ବୁଝିଗଲି। ତୁ ଚାକିରି କଲା ପରେ ପୁରାପୁରି ବଦଳି ଯାଇଛୁ। ହେଲେ ଥରେ ନିଜକୁ ଭଲ କରି ଦେଖ ଅଜୁ ଭାଇ। ତୁ ଯୋଉ ଟଙ୍କାରେ ଚାକିରି କରି ବଡ ଲୋକ ହେଇଛୁ, ସେ ସବୁ ବଡ ଭାଇଙ୍କ ଝାଳ ବୁହା ଟଙ୍କାର କମାଲ। ଭାଉଜଙ୍କ ମାଟି ହାଣ୍ଡି ଭାତ ରନ୍ଧାକୁ ଏତେ ଶୀଘ୍ର ଭୁଲିଗଲୁ? ଚାଲ ଅଜୁ ଭାଇ, ଦେଖି ଆସିବୁ ଚାଲ, ଭାଉଜଙ୍କ ଦେହରେ ଭଲ କରି ଲୁଗା ଖଣ୍ଡେ ନାହିଁ ବୋଲି ଲୋକମାନେ ତାକୁ କେତେ ଟାହି ଟପରା କରି କହୁଛନ୍ତି। ନିଜ ପୁଅ ଭିକୁ, ଆରେ ତାକୁ ପାଠ ପଢେଇବା ତ ଦୂର କଥା, ଭଲ କରି ଖାଇବାକୁ ଲୁଗା ନ ଦେଇ ତାକୁ ଦିନ ରାତି ଗୋରୁ ଗାଈ ଭଳି ମାରିଛନ୍ତି। ଆଉ ସେଇଥିପାଇଁ ସେ ଆଜି ମୋ ସହିତ କୁଲିଗିରି କରୁଛି।
ବାସ୍ ବାସ୍, ଚୁପ୍ କର କହୁଛି। ଏ ଦୁନିଆରେ ମୋର କେହି ଭାଇ ଭାଉଜ ନାହାନ୍ତି। I am alone. ଏକୁଟିଆ ମୁଁ, ଏକୁଟିଆ।
ବୁଢୀ ଅସୁରଣୀ କାହାଣୀ ଆଉ ସନରାଇଜର ଗପ ସବୁ ସତ ହେଇଗଲା। ତଥାପି ନଈ କୂଳର ଜାମୁକୋଳି ଡାଳରେ ବସି କୋଳି ଖାଉଥିବା ସେଇ ବୁଢା ମାଙ୍କଡ଼ଟା ସେଦିନ କୁମ୍ଭୀର କଥାକୁ ବିଶ୍ୱାସ କରି ମଝି ନଈକୁ ଚାଲିଗଲା। ହେଲେ ସେ ଅବିଶ୍ୱାସୀ ଘାତକ କୁମ୍ଭୀରଟା ମାଙ୍କଡ଼ର କଲିଜା ଖାଇବ ବୋଲି କହିଲା। ଆଉ ନିରୀହ ବିଶ୍ୱାସୀ ମାଙ୍କଡ଼ଟା।
What do you mean?
I mean to say, ତମେ ହେଉଛ ସେଇ ଅବିଶ୍ୱାସୀ କୁମ୍ଭୀର।
ଏ ରିକ୍ସାବାଲା, ଥରେ ତ କହିଲି ମୁଁ ତୋର ଭାଇ ନୁହଁ।
ଶୁଣ, ଏ ସହରରେ ତମ ଭାଇଙ୍କ ଚେହେରା ମିଶିଲା ଭଳି ହଜାର ଚେହେରା ଥିବ। ଚିହ୍ନିବାରେ ହୁଏତ ତମର କିଛି ଭୁଲ ହୋଇଯାଇଥାଇପାରେ।
ହଁ ବାବୁ, ଏ ସହରୀ ପାଉଡର କରି ମୁହଁରେ ଲାଗିଗଲେ ଗାଁରେ ବଢିଥିବା ଚିହ୍ନା ମୁହଁ ଗୁଡାକ ହଠାତ୍ ଅଚିହ୍ନା ପାଲଟି ଯାଆନ୍ତି। ତାଙ୍କ ପିଲାଦିନର ଗରିବ ଭଳିଆ ତାଙ୍କ ବଡ ଲୋକୀର ଖୋଳପା ଭିତରେ ଢାଙ୍କି ହୋଇଯାଏ।
ତା ମାନେ ତମ ଭାଇ ତମ ପରିବାର ଠାରୁ ଦୂରେଇ ଯାଇଛନ୍ତି?
ଏ ରିକ୍ସାବାଲା, Get out! Get out from here!
ଯାଉଛି ବାବୁ, କିଛି ଖରାପ ଭାବିବେନି। ମୋ ମଝିଆ ଭାଇଟା ଦେଖିବାକୁ ଠିକ ତମରି ଚେହେରା। ସେ ପିଲାଦିନେ ଛାତରୁ ପଡି ମରଣ ସହିତ ଲଢେଇ କରୁଥିବା ବେଳେ ମୋର ଦେହରୁ ରକ୍ତ ବିକି ତାକୁ ବଞ୍ଚେଇଥିଲି ତ, ତା କଥା ମୋର ଆଜି ମନେ ପଡିଗଲା।
ଆସୁଛି ବାବୁ, ମତେ କ୍ଷମା କରିଦେବେ।
ଶୁଣ, ତମ ରିକ୍ସା ଭଡ଼ା ନେବନି?
ହଁ ବାବୁ। ଟଙ୍କା ରୋଜଗାର କରିବା ପାଇଁ ମୋ ପରିସ୍ଥିତି ଯେତେବେଳେ ମତେ ବାଧ୍ୟ କରୁଛି, ଟଙ୍କା ନ ନେଇ ଖାଲି ହାତରେ ଫେରିଯିବି କେମିତି ବାବୁ? ଦିଅନ୍ତୁ।
ଏଇ ନିଅ।
ଆଜିର ଦୁନିଆରେ ଏଇ ଟଙ୍କା ପାଇଁ ମଣିଷ ମଣିଷ ସହିତ ଖେଳୁଛି କଣ୍ଢେଇ ଖେଳ।
Oh, nonsense!
ହଁ ବାବୁ, ଆପଣ ଯଦି କେବେ ବଡ ବସ୍ତିଆର ଭାଇ ଅଜୟ ବସ୍ତିଆକୁ ଦେଖିବ, ତାହେଲେ କହିଦବ ବାବୁ, ତା ବଡ ଭାଇ ଅଜୟ ବସ୍ତିଆକୁ ବ୍ଲଡ କ୍ୟାନ୍ସର ହେଇଯାଇ। ଏ ବା ତା ସେବାର ମୂଲ୍ୟ କଣ ଦବ? ହେଲେ ଥରୁଟିଏ ତା ବିବେକକୁ ନିଶ୍ଚୟ ପଚାରିବ, ନିଶ୍ଚୟ ପଚାରିବ।
Don't mind Ajay. ଏଇ ଛୋଟିଆ ଛୋଟିଆ କଥାରେ ମୁଣ୍ଡ ପୁରେଇ ଆଦୌ ଟେନସନ ନେବା ଠିକ ନୁହେଁ।
ସାର୍।
ଠିକ ଅଛି, ତମେ କମ୍ପାନୀକୁ ଆସ, ସବୁ କଥା ସେଇଠି ହବା।
ଠିକ ଅଛି ସାର୍।